ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ 2 ଟଙ୍କା 61 ପଇସା, ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। 2 ସପ୍ତାହ ମଧ୍ୟରେ ଚତୁର୍ଥ ଥର ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା ଟପିଛି। ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 100 ପାର କରିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ଦେଶରେ ଦୀର୍ଘ ଦିନର ସ୍ଥିରତା ପରେ ପୁଣି ଥରେ ଇନ୍ଧନ ଦର ଆକାଶ ଛୁଆଁ ହେବାରେ ଲାଗିଛି। ପେଟ୍ରୋଲ ଆଉ ଡିଜେଲ କ୍ରମାଗତ ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କର ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇବା ପରେ ଘରୋଇ ତୈଳ କମ୍ପାନୀଗୁଡ଼ିକ ଏହି ନିଷ୍ପତ୍ତି ନେଇଛନ୍ତି। ପୁଣି ବ୍ରହ୍ମପୁର ପୋଲିସର ଆଉ ଏକ ଏନକାଉଣ୍ଟର। ଅଭିଯୁକ୍ତ ଜଗା ସାହୁଙ୍କ ଏନକାଉଣ୍ଟର। ଦୁଇ ଗୋଡ଼ରେ ବାଜିଛି ଗୁଳି। ବ୍ରହ୍ମପୁର ଉପକଣ୍ଠ ବାଉରୀ ସୁକୁଣ୍ଡାରେ ପୋଲିସର ଏନକାଉଣ୍ଟର। ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା ଜଗା। ଗୁରୁତର ଅବସ୍ଥାରେ ଜଗା ଏମକେସିଜି ମେଡିକାଲ ଭର୍ତ୍ତି ହୋଇଛି। ଜଗା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ରବିବାର ରାତିରେ ଜଣେ ଯୁବକଙ୍କୁ ହାଣି ଫେରାର ଥିଲା ଜଗା। ଭିଡିଓ ଭାଇରାଲ ହେବାର 5 ଘଣ୍ଟା ଭିତରେ ଏହି ଏନକାଉଣ୍ଟର ହୋଇଛି। ରବିବାର ରାତିରେ ଅମ୍ବିକାନଗରରେ ହୋଇଥିବା ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ଜଗା। ଜଗା ଓ ତାର ଭାଇ ବଳିଆ ରବିବାର ଅମ୍ବିକାନଗରରେ ମଙ୍ଗଳା ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ମରଣାନ୍ତକ ଆକ୍ରମଣ ଘଟଣାରେ ବଳିଆ ଫେରାର ହୋଇଛି। ଆଉ ବଳିଆକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବିଜେଡି ଛାଡ଼ିବେ ସାଂସଦ ଦେବାଶିଷ ସାମନ୍ତରାୟ। ଆଜି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇପାରନ୍ତି। ଆଜି ଦିଲ୍ଲୀରେ ପଦ୍ମ ଧରିପାରନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କ ସହିତ କଟକ, ଜଗତସିଂହପୁରର ଅନେକ ନେତା ବିଜେପି ଯିବେ। ପୂର୍ବରୁ ବିଜେଡିର ସିନିୟର ସିଟିଜେନ୍ ସେଲ୍ରୁ ଇସ୍ତଫା ଦେଇ ସାରିଛନ୍ତି ଦେବାଶିଷ। ବିଜେଡିର ହେଭିୱେଟ୍ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଗତ ନିର୍ବାଚନ ପରେ ଦଳରେ ନେତୃତ୍ୱ ଅଭାବ ଆଉ ପରିଚାଳନାକୁ ନେଇ ଅସନ୍ତୁଷ୍ଟ ଥିଲେ ଦେବାଶିଷ। ବିଶେଷ କରି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନେତୃତ୍ୱକୁ ନେଇ ଦେବାଶିଷଙ୍କ ମଧ୍ୟରେ ଥିଲା ତୀବ୍ର ଅସନ୍ତୋଷ। ନିଷ୍ପତ୍ତି ପ୍ରକ୍ରିୟାରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଥିବାରୁ ବିକଳ୍ପ ପନ୍ଥା ଖୋଜୁଥିଲେ ସାଂସଦ। ତେବେ ଦଳବଦଳ ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଖଣ୍ଡଗିରି ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା। ବ୍ରେକ୍ଡାଉନ୍ ଥିବା ପିକଅପ୍ ଗାଡ଼ିକୁ ନେବାକୁ ଆସୁଥିବା ଟାଟା ଏସ୍ ପଛକୁ ପିଟିଲା ମାଲବୋଝେଇ ଟ୍ରକ୍। ଟ୍ରକ୍ ଧକ୍କାରେ ଦୁଇଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଜୋରଦାର ଧକ୍କା ଯୋଗୁଁ ଓଭରବ୍ରିଜ୍ ଡିଭାଇଡର ଉପରେ ଚଢ଼ିଗଲା ଟାଟା ଏସି। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ଟାଟା ଏସିରେ ଫସି ରହିଥିଲେ ଡ୍ରାଇଭର ଆଉ କଣ୍ଡକ୍ଟର। ଦୁର୍ଘଟଣା ଯୋଗୁଁ ପ୍ରାୟ ଅଧଘଣ୍ଟା ଧରି ବ୍ରିଜ୍ ଉପରେ ଫସି ରହିଥିଲା ଶତାଧିକ ଗାଡ଼ି। ଖବର ପାଇ ଘଟଣାସ୍ଥଳରେ ପିସିଆର କର୍ମଚାରୀ, ଖଣ୍ଡଗିରି ଥାନା ପୋଲିସ, ଅଗ୍ନିଶମ ବାହିନୀ ଆଉ ଟ୍ରାଫିକ୍ ପୋଲିସ ପହଞ୍ଚି ସ୍ଥିତି ଆୟତ୍ତ କରିଥିଲେ। ସ୍ଥାନୀୟ ଲୋକେ ଓ ପୋଲିସ ମିଶି 3 ଆହତଙ୍କୁ ଏମ୍ସ ପଠାଇଥିଲେ। ଟାଟା ଏସି ଡ୍ରାଇଭରଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନାନ୍ତର ପରେ କ୍ରେନ୍ ଓ ହାଇଡ୍ରା ଦ୍ୱାରା ରାସ୍ତା ଉପରେ ଥିବା ଗାଡ଼ିକୁ ହଟାଯାଇଥିଲା। ଏଥିସହିତ ଫେରାର ଡ୍ରାଇଭରଙ୍କୁ ଧରିବା ପାଇଁ ସିସିଟିଭି ଯାଞ୍ଚ କରିବା ସହିତ ଚଢ଼ାଉ ଜାରି ରହିଛି। ପୁରୀ ବ୍ରହ୍ମଗିରିରେ ଯୁବକଙ୍କୁ ହାଣି ହତ୍ୟା। ଯୁବକଙ୍କର ବେକ କାଟି ରାସ୍ତାରେ ଫୋପାଡ଼ି ଦେଲେ ଦୁର୍ବୃତ୍ତ। ବାଲିହରଚଣ୍ଡୀ ନିକଟ ନରସିଂହପାଟଣା ସେତୁଠାରେ ପଡ଼ିଛି ମୃତଦେହ। ମୃତ ଯୁବକ ଜଗନ୍ନାଥ ପାଟଣା ଗାଁର ଲିପୁ ଜେନା। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପୋଲିସର ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ତାତିରେ ଲାଗିବ ବ୍ରେକ୍। ଲଘୁଚାପ ଆଣିପାରେ ଆଶ୍ୱସ୍ତି। ମେ 31ରୁ ଜୁନ୍ 2 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ। ଏହାର ପ୍ରଭାବ ସିଧାସଳଖ କେଉଁଠି ପଡ଼ିବ ତାହା ସ୍ପଷ୍ଟ ନହେଲେ ମଧ୍ୟ 28ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ଆକଳନ ଅନୁଯାୟୀ ଜୁନ୍ 7 ଓ 11 ତାରିଖ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିବ। ମୌସୁମୀ ଆଗମନ ପୂର୍ବରୁ ସ୍ଥଳଭାଗକୁ ଦକ୍ଷିଣୀ ପବନ ପ୍ରବେଶ କରିବ। ଫଳରେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଦ୍ରୁତ ଗତିରେ ବଢ଼ିବ, ଯାହାକି ମେଘ ସୃଷ୍ଟି କରିବାରେ ସହାୟକ ହେବ, ପ୍ରାକ୍ ମୌସୁମୀ ବର୍ଷା କରାଇବାରେ ସହାୟକ ହେବ। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ବିଶେଷ କରି ଆଜିଠାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଖରା ତାତି ଅସହ୍ୟ ହେବ। ଆକାଶରୁ ନିଆଁ ଖସିବ। ସୂର୍ଯ୍ୟ ଆଜିଠାରୁ 9 ଦିନ ପାଇଁ ରୋହିଣୀ ନକ୍ଷତ୍ରରେ ରହିବେ। ଏଥିପାଇଁ ଏ 9 ଦିନ ତାତି ଅସହ୍ୟ ହେବ ବୋଲି କୁହାଯାଉଛି। ଏପରିକି ତାପମାତ୍ରା 45 ଡିଗ୍ରୀ ପାର କରିବାର ମଧ୍ୟ ସମ୍ଭାବନା ରହିଛି। ଏଣୁ ଏହି ସମୟରେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଦିନ 10ଟା ପରେ ଅତି ଆବଶ୍ୟକ ନଥିଲେ ବାହାରକୁ ନ ଯିବା ଲାଗି ପାଣିପାଗ ବିଜ୍ଞାନୀମାନେ ପରାମର୍ଶ ଦେଇଛନ୍ତି। ଜିଲ୍ଲା ବୁଲିବେ ସଚିବ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଜିଲ୍ଲାରେ ରାତ୍ରିଯାପନ କରିବେ ସଚିବ। ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଚଳିତ ମେ, ଜୁନ୍, ଜୁଲାଇ ମାସ ଜିଲ୍ଲା ବୁଲିବା ସହିତ ସରକାରୀ ଯୋଜନାର ଗୁଡ଼ିକର ସମୀକ୍ଷା କରିବେ। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂ ଏନେଇ ସମସ୍ତ ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ, ସ୍ୱତନ୍ତ୍ର ଶାସନ ସଚିବଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ସଚିବ ଏବଂ ବରିଷ୍ଠ ଅଧିକାରୀ ଜିଲ୍ଲା ପରିଦର୍ଶନ କରିବେ। ଜିଲ୍ଲା ଏବଂ ଉପଖଣ୍ଡ ମୁଖ୍ୟାଳୟରେ ଅନ୍ତତଃ ଗୋଟିଏ ରାତ୍ରିଯାପନ ପାଇଁ 2-3 ଦିନିଆ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ସହିତ କେନ୍ଦ୍ର ପ୍ରାୟୋଜିତ ଯୋଜନାଗୁଡ଼ିକର ସମୀକ୍ଷା କରିବେ।
ଜିଲ୍ଲା ପରିଦର୍ଶନ ସମୟରେ ଜିଲ୍ଲା ମୁଖ୍ୟାଳୟ, ଚିକିତ୍ସା, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବେ। ଅନ୍ୟ ଗୋଟିଏ ଗ୍ରାମ ପଞ୍ଚାୟତର ରାଜ୍ୟ ସରକାରଙ୍କ ଯୋଜନାର ସମୀକ୍ଷା କରିବେ। ସଚିବ ଏବଂ ବରିଷ୍ଠ ଅଧିକାରୀ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ସ୍ଥିତିର ସମୀକ୍ଷା କରିବେ। ଜିଲ୍ଲାରେ ବ୍ୟାଙ୍କିଂ ସ୍ଥିତିର ମଧ୍ୟ ସମୀକ୍ଷା। ରାଜ୍ୟର 8ଟି ପ୍ରମୁଖ ଜିଲ୍ଲା ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ା, ସୁନ୍ଦରଗଡ଼ରେ ଡିଏମ୍ଏଫ୍ ଓ ଓଏମ୍ବିଏଡିସି ପାଣ୍ଠି ବ୍ୟବହାର କରି ସମୀକ୍ଷା କରିବେ। ଜିଲ୍ଲାପାଳଙ୍କ ଉପସ୍ଥିତିରେ ବନ୍ଦର, ବିମାନବନ୍ଦର, ଶିଳ୍ପ ପାର୍କ କରିଡର, ବୃହତ ସେଚନ ପ୍ରକଳ୍ପର ସମୀକ୍ଷା କରିବେ। ଏହି ଅବସରରେ 40ଟି ବ୍ଲକର ଆକାଂକ୍ଷୀ ବ୍ଲକର ପ୍ରଗତି ସମ୍ପର୍କରେ ସମୀକ୍ଷା କରିବେ ସଚିବ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଯାଆଁଳା ଝିଅ ହେବାରୁ ପୁଅ ବୋହୂଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଲେ ଶାଶୁ, ଶ୍ୱଶୁର, ନଣନ୍ଦ। ମାସେ ହେଲାଣି ଦେଉଥିଲେ ଅକଥନୀୟ ନିର୍ଯାତନା। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ପଶୁଲୁଣ୍ଡା ଗାଁରେ। କାନପୁର ଗାଁର ଅଜୟ ଜେନାଙ୍କର ଝିଅ ପାର୍ବତୀ ଜେନା 4 ବର୍ଷ ତଳେ ପଶୁଲୁଣ୍ଡା ଗାଁର ଚନ୍ଦ୍ରଶେଖର ଜେନାଙ୍କୁ ବିବାହ କରିଥିଲେ। ମାସେ ତଳେ ପାର୍ବତୀଙ୍କର ଦୁଇଟି କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ସେବେଠାରୁ ପାର୍ବତୀଙ୍କ ଉପରେ ଶାଶୁ, ଶ୍ୱଶୁର ଆଉ ନଣନ୍ଦଙ୍କର ବ୍ୟବହାର ବଦଳିବାରେ ଲାଗିଥିଲା। କାହିଁକି କନ୍ୟା ସନ୍ତାନ ଜନ୍ମ ହେଲେ ବୋଲି ଶାଶୁ ଶ୍ୱଶୁର ବାରମ୍ବାର ପାର୍ବତୀ ଉପରେ ରାଗୁଥିଲେ। ପାର୍ବତୀଙ୍କୁ ଗାଳିଗୁଲଜ ମଧ୍ୟ କରୁଥିଲେ। ଏହାକୁ ପାର୍ବତୀଙ୍କର ସ୍ୱାମୀ ବିରୋଧ କରୁଥିଲେ। ପରେ ଏହାକୁ ନେଇ ପୁଅ ବୋହୂଙ୍କୁ ଗାଁ ଦାଣ୍ଡରେ ତଳେ ପକାଇ ମାଡ଼ ମାରିଥିଲେ ଶାଶୁ, ଶ୍ୱଶୁର ଓ ନଣନ୍ଦ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାରେ ଶାଶୁ, ଶ୍ୱଶୁର ଓ ନଣନ୍ଦଙ୍କ ନାଁରେ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପୁଅ ବୋହୂ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବେଆଇନ ବସ୍ ଚଳାଚଳ ଉପରେ ପରିବହନ ବିଭାଗର ଆକ୍ସନ। ପଡ଼ୋଶୀ ରାଜ୍ୟକୁ ବେଆଇନ ଭାବରେ ଚାଲୁଛି ଆନ୍ତରାଜ୍ୟ ବସ୍। ପୁରୀ, ଭୁବନେଶ୍ୱର, କଟକ ରୁଟ୍ରେ ପରିବହନ ବିଭାଗ ଚଢ଼ାଉ କରିଛି। ଯାଜପୁର, ବାଲେଶ୍ୱର ରୁଟ୍ରେ ପରିବହନ ବିଭାଗର ଚଢ଼ାଉ। ନିୟମ ଉଲ୍ଲଂଘନକାରୀ ବସ୍ ଉପରେ ମୋଟା ଅଙ୍କର ଫାଇନ୍ ହୋଇଛି। ଗୋଟିଏ ବସ୍ ଉପରେ କଟାଗଲା 54,000 ଟଙ୍କାର ଫାଇନ୍। ବସ୍ରେ ନଥିଲା କଣ୍ଡକ୍ଟର, ବିନା ଟିକେଟ୍ରେ ଯାଉଥିଲେ ଯାତ୍ରୀ। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏବେ ପାହାଡ଼ିଆ ଅଞ୍ଚଳରେ ପର୍ଯ୍ୟଟକଙ୍କର ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶର ମନାଲିରେ ବଡ଼ ଧରଣର ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି। ହଜାର ହଜାର ପର୍ଯ୍ୟଟକଙ୍କର ଗାଡ଼ି ନେଇ ପହଞ୍ଚିବା ଯୋଗୁଁ ମନାଲିର ମୁଖ୍ୟ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଦିନଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାତ୍ରୀମାନେ ନିଜ ନିଜ ଗାଡ଼ିରେ ଫସି ରହିଥିବାର ଦେଖିବାକୁ ମିଳିଛି। ମନାଲି ଓ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଗାଡ଼ିଗୁଡ଼ିକ ଇଞ୍ଚେ ଇଞ୍ଚେ ଆଗକୁ ବଢ଼ୁଛି। ଉତ୍ତରପ୍ରଦେଶର ହାପୁରରେ ଅଦିନିଆ ରଥଯାତ୍ରା ସ୍ଥଗିତ। ରଥଯାତ୍ରା ସ୍ଥଗିତ ନେଇ ଶ୍ରୀମନ୍ଦିର ପ୍ରଶାସନକୁ କରାଗଲା ଅବଗତ। ଜୁନ୍ 14ରେ ହେବ ନାହିଁ ରଥଯାତ୍ରା, ସ୍ପଷ୍ଟ କଲେ ହାପୁର ଜିଲ୍ଲାପାଳ। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ସୂଚନା ଦେଲେ ହାପୁରର ପ୍ରଶାସନ। ହାପୁର ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଲେ ଶ୍ରୀମନ୍ଦିର ପ୍ରଶାସନ। ହାପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆମେରିକା ଇରାନ ଶାନ୍ତି ଚୁକ୍ତିକୁ ନେଇ ସସ୍ପେନ୍ସ। ଟ୍ରମ୍ପଙ୍କର ସୋସିଆଲ ମିଡିଆ ପୋଷ୍ଟ ମିଥ୍ୟା ପ୍ରଚାର ଇରାନ କହିଛି। ଆମେରିକା କେବେ ବି ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହିଛି ତେହରାନ। ଶାନ୍ତି ନେଇ ଚୁକ୍ତି ଚୂଡ଼ାନ୍ତ ହୋଇଥିବା ଟ୍ରମ୍ପ ଦାବି କରିଥିଲେ। ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କଲା ଇରାନ। ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି ଯେ ହ୍ୱାଇଟ୍ ହାଉସ୍ରେ ଥିବା ଓଭାଲ ଅଫିସରେ ଥାଇ ସେ ସାଉଦି ଆରବ, UAE, Qatar, Pakistan, Turkey, Egypt, Jordan, ବାହାରିନର ରାଷ୍ଟ୍ରମୁଖ୍ୟଙ୍କ ସହିତ ଇରାନକୁ ନେଇ ଆଲୋଚନା କରିଛନ୍ତି। ଶାନ୍ତି ବୁଝାମଣା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ନୂଆଦିଲ୍ଲୀ ଗସ୍ତରେ ଥିବା ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ କହିଛନ୍ତି, ଖୁବ୍ ଶୀଘ୍ର ଭଲ ଖବର ମିଳିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଶାନ୍ତି ଚୁକ୍ତି ହେବାର ସମ୍ଭାବନା ଥିବା କହିଛନ୍ତି ରୁବିଓ। ସେପଟେ ଟ୍ରମ୍ପଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟକୁ ଗ୍ରହଣ କରିପାରି ନାହିଁ ଇରାନ। ପରମାଣୁ ପ୍ରସଙ୍ଗ ଏବଂ ହରମୁଜକୁ ନେଇ ଇରାନ ଏବେ ବି ନିଜ ଜିଦ୍ରେ ଅଟଳ ରହିଛି। ଶ୍ରୀମନ୍ଦିର ନୀଳଚକ୍ର ଉପରେ ବାରମ୍ବାର ଚିଲ ବସୁଥିବାର ଦେଖିବାକୁ ମିଳୁଛି। ପ୍ରତିଥର ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସୁଥିବାର ଦେଖିବାକୁ ମିଳିଥିବା ବେଳେ ଆଜି ସକାଳୁ ଆଉ ଏକ ଚିଲ ଶ୍ରୀମନ୍ଦିରର ନୀଳଚକ୍ରରେ ଲାଗିଥିବା ଅକ୍ଷୟ ଦଣ୍ଡର ପତିତପାବନ ବାନା ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବସିଥିବାର ଦେଖିବାକୁ ମିଳିଥିଲା। ତେବେ ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଏହାକୁ ଅଶୁଭ ସଂକେତ ବୋଲି କହିଛନ୍ତି। ଚିଲ ପତିତପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହିତ ଖାଦ୍ୟାଭାବ, ଗୃହଯୁଦ୍ଧ ବୃଦ୍ଧି ପାଇଥାଏ ବୋଲି ସେମାନେ କହିଛନ୍ତି। ଅନ୍ୟପକ୍ଷରେ ଏହା ଏକ ସାଧାରଣ କଥା ବୋଲି ଅନେକ ବ୍ୟକ୍ତିବିଶେଷ ମତ ଦେଇଛନ୍ତି। ତେବେ ପୂର୍ବରୁ ବାରମ୍ବାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ଉଡ଼ିବା, ବସିବା, ମାନସିକ ବାନା ଛିଡ଼ିବା ଏବଂ ଶହ ଶହ ସଂଖ୍ୟାରେ ଚିଲ ଶ୍ରୀମନ୍ଦିର ଚାରିପଟେ ବୁଲିବା ନଜିର ରହିଛି। ସୂଚନାଯୋଗ୍ୟ, ଏପରି ଘଟଣା ପ୍ରଥମ ନୁହେଁ। ପୂର୍ବରୁ ଅନେକ ଥର ଚିଲ ବସିଥିବାର ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିବା ନଜିର ମଧ୍ୟ ରହିଛି। ସେକ୍ସ ରାକେଟ୍ ସନ୍ଦେହରେ ପୋଲିସର ବଡ଼ ଧରଣର ଚଢ଼ାଉ। ସୁବର୍ଣ୍ଣପୁର ସହରର ଏକ ଘରୋଇ ହୋଟେଲରେ ଚଢ଼ାଉ କରି 7 ଜଣ ଯୁବକ ଆଉ 5 ଜଣ ଯୁବତୀଙ୍କୁ ଉଠାଇ ନେଲା ପୋଲିସ। ସୂଚନା ଅନୁସାରେ ଗତ ବିଳମ୍ବିତ ରାତିରେ ସୋନପୁର ଥାନା ପୋଲିସ ସେକ୍ସ ରାକେଟ୍ ଚାଲିଥିବାର ସନ୍ଦେହ କରିଥିଲା।
ଏହାପରେ ହୋଟେଲରେ ଚଢ଼ାଉ କରି 12 ଜଣଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିବା ସହିତ ପଚରାଉଚରା କରୁଛି। ପ୍ରକୃତରେ ତାହା ସେକ୍ସ ରାକେଟ୍ କି ନୁହେଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନଥିଲେ ମଧ୍ୟ ପୋଲିସ ତଦନ୍ତ ଚାଲିଥିବା ସୂଚନା ମିଳିଛି। ନରସିଂହପୁର ଥାନା ପକ୍ଷରୁ ସାଇକେଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନରସିଂହପୁର ଥାନା ପକ୍ଷରୁ "ସାଇକେଲ ଚଲାନ୍ତୁ, ସୁସ୍ଥ ରୁହନ୍ତୁ" ଏକ ସାଇକେଲ ରାଲି ବାହାରି ନରସିଂହପୁର ଟାଉନ ପରିକ୍ରମା କରିବା ସହିତ ବ୍ଲକ ଛକ ଏବଂ ଦୋଳବେଦୀ ଛକ ଦେଇ ଥାନା ନିକଟରେ ଶେଷ ହୋଇଥିଲା। ନରସିଂହପୁର ପୋଲିସ ଓ ଛାତ୍ରଛାତ୍ରୀଙ୍କୁ ନେଇ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ଥାନା ଅଧିକାରୀଙ୍କ ସମେତ ପୋଲିସ କର୍ମଚାରୀ ଉପସ୍ଥିତ।